ନମସ୍କାର, ଆଜିର ଏହି ଅଦ୍ଭୁତ କଥାକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତର ସେହି ଯୋଦ୍ଧାଙ୍କ କଥା, ଯିଏ ଯୁଦ୍ଧଭୂମିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିଥିଲେ ଏବଂ ଯାହାଙ୍କ ବୀରତା ଏତେ ପ୍ରବଳ ଥିଲା ଯେ ସେ ସ୍ୱୟଂ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ଦିବ୍ୟାସ୍ତ୍ର ଉଠାଇବାକୁ ପଡ଼ିଥିଲା। ସେହି ଯୋଦ୍ଧାଙ୍କ ନାମ ସାତ୍ୟକି, ଯେ ଯୁୟୁଧାନ ନାମରେ ମଧ୍ୟ ପରିଚିତ। ଅର୍ଜୁନଙ୍କ ଶିଷ୍ୟ, କୃଷ୍ଣଙ୍କ ଭକ୍ତ ଏବଂ ପାଣ୍ଡବମାନଙ୍କର ସବୁଠାରୁ ବିଶ୍ୱସ୍ତ ସାଥୀ। ତେବେ ଚାଲନ୍ତୁ ଆରମ୍ଭ କରିବା ତାଙ୍କ କାହାଣୀ, ଧର୍ମ, ନିଷ୍ଠା ଓ ବୀରତାର ଏକ ଅମର କଥା। ଯେତେବେଳେ ଆମେ ମହାଭାରତର କଥା କହୁ, ସାଧାରଣତଃ ଯେଉଁ ନାମଗୁଡ଼ିକ ଆମ ମନକୁ ଆସେ, ସେଗୁଡ଼ିକ ହେଲା ଅର୍ଜୁନ, ଭୀମ, କର୍ଣ୍ଣ କିମ୍ବା ଦୁର୍ଯ୍ୟୋଧନ। କିନ୍ତୁ ଆପଣ କେବେ ସେହି ଯୋଦ୍ଧାଙ୍କ ନାମ ଶୁଣିଛନ୍ତି କି, ଯିଏ ଅର୍ଜୁନଙ୍କ ଅନୁପସ୍ଥିତିରେ ମଧ୍ୟ ପାଣ୍ଡବ ସେନାକୁ ସମ୍ଭାଳିଥିଲେ, ଯିଏ ନିଜ ଗୁରୁଙ୍କ ଗୁରୁଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ? ଆଜି ଆମେ ଜାଣିବା ସେହି ଯୋଦ୍ଧା ସାତ୍ୟକିଙ୍କ କାହାଣୀ, ଯିଏ ସବୁ ପରିସ୍ଥିତିରେ ଧର୍ମ ପଥରେ ଅତୁଟ ରହିଥିଲେ। ସାତ୍ୟକି ଯାଦବ ବଂଶର ଏକ ରାଜକୁମାର ଥିଲେ, ବୃଷ୍ଣି କୂଳର, ଯେଉଁ କୂଳରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଶିଶୁକାଳରୁ ସେ ଅସାଧାରଣ ପରାକ୍ରମୀ, ଜିଜ୍ଞାସୁ ଏବଂ ତେଜସ୍ୱୀ ଥିଲେ। କୁହାଯାଏ, ତାଙ୍କ ମନରେ ଏକ ଜ୍ୱାଳା ଥିଲା ନିଜକୁ ଯୁଦ୍ଧଭୂମିରେ ପ୍ରମାଣ କରିବା ପାଇଁ। କୃଷ୍ଣ ଯେତେବେଳେ ଏହି ବାଳକଙ୍କର ଅସାଧାରଣ କ୍ଷମତା ଦେଖିଲେ, ସେ ତାଙ୍କୁ ଅର୍ଜୁନଙ୍କ ପାଖକୁ ଧନୁର୍ବିଦ୍ୟା ଶିଖିବା ପାଇଁ ପଠାଇଲେ। ଏହିଠାରୁ ଆରମ୍ଭ ହେଲା ଏକ ସମ୍ପର୍କ, ଯାହା କେବଳ ଗୁରୁ ଶିଷ୍ୟର ନୁହେଁ, ବରଂ ସମାନ ଯୋଦ୍ଧା ଓ ଆତ୍ମାର ଥିଲା। ଅର୍ଜୁନ ତାଙ୍କୁ ନିଜ ପରି ତିଆରି କଲେ। ପ୍ରତ୍ୟେକ ଅସ୍ତ୍ର, ପ୍ରତ୍ୟେକ ବ୍ୟୂହ, ପ୍ରତ୍ୟେକ ରଣନୀତିରେ ପାରଙ୍ଗମ। ଏହି କାରଣରୁ ସାତ୍ୟକିଙ୍କୁ ଅନେକ ସମୟରେ ଅର୍ଜୁନଙ୍କ ପ୍ରତିଛବି ବୋଲି କୁହାଯାଏ। ସମାନ କୌଶଳ, କିନ୍ତୁ ସ୍ୱଭାବରେ ଅଧିକ ଆକ୍ରମଣାତ୍ମକ। ମହାଭାରତର ଯୁଦ୍ଧ ଆସିବା ସମୟରେ ଯାଦବ କୂଳ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଏକ ପଟେ ଥିଲେ କୃତବର୍ମା, ଯିଏ କୌରବମାନଙ୍କ ପକ୍ଷ ନେଲେ। ଅନ୍ୟ ପଟେ ଥିଲେ ସାତ୍ୟକି, ଯିଏ ପାଣ୍ଡବମାନଙ୍କ ସହ ଯିବାକୁ ବାଛିଲେ। ଏହା କେବଳ ଏକ ରାଜନୈତିକ ସିଦ୍ଧାନ୍ତ ନୁହେଁ, ଏହା ଧର୍ମର ଏକ ପରୀକ୍ଷା ଥିଲା। ସାତ୍ୟକି ଜାଣିଥିଲେ, କୃଷ୍ଣଙ୍କ ପଥ ହେଉଛି ଧର୍ମର ପଥ ଏବଂ ଯେଉଁଠାରେ କୃଷ୍ଣ ଅଛନ୍ତି, ସେଠାରେ ସତ୍ୟ ଅଛି। ସେ ଘୋଷଣା କଲେ, ସାରା ସଂସାର ବିରୋଧ କଲେ ମଧ୍ୟ ମୁଁ ସେହି ପକ୍ଷରେ ରହିବି, ଯିଏ ଧର୍ମ ପାଇଁ ଯୁଦ୍ଧ କରିବ। କୁରୁକ୍ଷେତ୍ରର ଯୁଦ୍ଧ ଆରମ୍ଭ ହେଲା। ସାତ୍ୟକି କେବଳ ଏକ ସୈନିକ ନୁହେଁ, ସେ ଥିଲେ ଯୁଦ୍ଧର ଏକ ତୁଫାନ। ପ୍ରତ୍ୟେକ ଦିନ ସେ ଅଗ୍ରଭାଗରେ ଯୁଦ୍ଧ କରୁଥିଲେ, ଶତ୍ରୁ ସେନାକୁ ପଛକୁ ଫେରିବାକୁ ବାଧ୍ୟ କରୁଥିଲେ। ଚତୁର୍ଦ୍ଦଶ ଦିନର ଯୁଦ୍ଧ ତ ଅତ୍ୟନ୍ତ ବିଶେଷ ଥିଲା। ସେହିଦିନ ଦ୍ରୋଣାଚାର୍ଯ୍ୟ ଏମିତି ଏକ ବ୍ୟୂହ ରଚନା କରିଥିଲେ, ଯାହାକୁ କେହି ଭାଙ୍ଗି ପାରୁନଥିଲେ। ସେତେବେଳେ ସାତ୍ୟକି ଆଗକୁ ବଢ଼ି ସେହି ବ୍ୟୂହ ଉପରେ ଏମିତି ଆଘାତ କଲେ ଯେ କୌରବ ସେନା ଛିନ୍‌ଛତ୍ର ହୋଇଗଲା। ଦ୍ରୋଣାଚାର୍ଯ୍ୟ ଦିବ୍ୟାସ୍ତ୍ର ବ୍ୟବହାର କରିବା ପାଇଁ ବାଧ୍ୟ ହେଲେ। ଚିନ୍ତା କରନ୍ତୁ, ଯିଏ ଅର୍ଜୁନ ପରି ଶିଷ୍ୟଙ୍କୁ ଶିକ୍ଷା ଦେଇଥିଲେ, ସେହି ଗୁରୁ ସାତ୍ୟକିଙ୍କ ସାମ୍ନାରେ ନିଜର ସର୍ବୋଚ୍ଚ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହେଲେ। ଏହାଠାରୁ ବଡ଼ ଗର୍ବ ଜଣେ ଶିଷ୍ୟ ପାଇଁ ଆଉ କ'ଣ ହୋଇପାରେ? ସାତ୍ୟକିଙ୍କ ଆଉ ଏକ ରୂପ ଥିଲା, ସ୍ୱାଧୀନ ଭାବନାର ଯୋଦ୍ଧା। ସେ ଅର୍ଜୁନଙ୍କୁ ସମ୍ମାନ କରୁଥିଲେ, କିନ୍ତୁ ଅନ୍ଧ ନିଷ୍ଠାକୁ ସ୍ୱୀକାର କରୁନଥିଲେ। ଯଦି ତାଙ୍କୁ ଲାଗୁଥିଲା ଯେ ଧର୍ମ ବିପଦରେ ଅଛି, ତେବେ ସେ ଗୁରୁଙ୍କ କଥାକୁ ମଧ୍ୟ ପ୍ରଶ୍ନ କରୁଥିଲେ। ଏକ ଯୁଦ୍ଧ ସମୟରେ ସାତ୍ୟକି କ୍ରୋଧରେ ସମଗ୍ର ବ୍ୟୂହକୁ ଧ୍ୱଂସ କରୁଥିବା ବେଳେ ଅର୍ଜୁନ କହିଥିଲେ, "ସାତ୍ୟକି, କ୍ରୋଧ ଯୁଦ୍ଧ ଜିତାଏ ନାହିଁ, ସଂଯମ ଜିତାଏ।" ଏହି ସଂଳାପ ଦର୍ଶାଏ ଯେ ସତ୍ୟ ଓ ଅନୁଶାସନ ମହାଭାରତର ପ୍ରତ୍ୟେକ ଯୋଦ୍ଧାଙ୍କ ଚରିତ୍ରକୁ ପରୀକ୍ଷା କରୁଥିଲା। ଯୁଦ୍ଧର ସର୍ବୋଚ୍ଚ ମୁହୂର୍ତ୍ତରେ ସେହି ସମୟ ଆସିଲା, ଯେତେବେଳେ ସାତ୍ୟକିଙ୍କୁ ନିଜ ଗୁରୁଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ ମୁହାଁମୁହିଁ ହେବାକୁ ପଡ଼ିଲା। ଏହା କେବଳ ଏକ ଯୁଦ୍ଧ ନୁହେଁ, ଏହା ପରମ୍ପରା ସହ ଯୁଦ୍ଧ ଥିଲା। ଗୁରୁ ଶିଷ୍ୟର ମର୍ଯ୍ୟାଦା ଏବଂ ଧର୍ମର କର୍ତ୍ତବ୍ୟ, ଦୁହେଁ ସାମ୍ନାସାମ୍ନି ଥିଲେ। ତାପରେ ଆସିଲା ଆଉ ଏକ ସଂଘର୍ଷ, ଯେତେବେଳେ କୃଷ୍ଣଙ୍କ ନିଜ ଯାଦବ ବଂଶୀୟ ସାଥୀ କୃତବର୍ମା କୌରବମାନଙ୍କ ପକ୍ଷରେ ଲଢ଼ିଥିଲେ। ସାତ୍ୟକି କ୍ରୋଧିତ ହେଲେ। ଯୁଦ୍ଧ ପରେ ସେ କୃତବର୍ମାଙ୍କୁ ମାରିବାକୁ ଚାହିଁଲେ। ସେତେବେଳେ କୃଷ୍ଣ ତାଙ୍କୁ ଅଟକାଇ କହିଲେ, "ସାତ୍ୟକି, ଧର୍ମର ଅର୍ଥ ହେଉଛି ନିୟନ୍ତ୍ରଣ। ଯୁଦ୍ଧ ସମାପ୍ତ ହୋଇଗଲା। ଏବେ ଏହା ଦ୍ୱେଷ ନୁହେଁ, ଅଜ୍ଞାନ।" ସାତ୍ୟକି ନମ୍ର ହେଲେ ଏବଂ କୃଷ୍ଣଙ୍କ ଚରଣରେ ମୁଣ୍ଡ ନୁଆଁଇଲେ। ଏହି ଦୃଶ୍ୟ ଦର୍ଶାଏ, ଯୋଦ୍ଧାଙ୍କ ସବୁଠାରୁ ବଡ଼ ବିଜୟ ହେଉଛି ନିଜ ମନର ଅହଙ୍କାର ଉପରେ ବିଜୟ। ମହାଭାରତ ଶେଷ ହେବା ପରେ କିଛି ବର୍ଷ ଅତିବାହିତ ହେଲା, ଯେତେବେଳେ ଯାଦବ କୂଳରେ ମତଭେଦ ବଢ଼ିଗଲା। ସେହି କୂଳର ଯୋଦ୍ଧାମାନେ, ଯେଉଁମାନେ କେବେ ଧର୍ମ ପାଇଁ ଲଢ଼ିଥିଲେ, ଏବେ ପରସ୍ପର ମଧ୍ୟରେ ଯୁଦ୍ଧ କରିବାକୁ ଲାଗିଲେ। ପ୍ରଭାସ ତୀର୍ଥରେ ହୋଇଥିବା ଭୟଙ୍କର ସଂଘର୍ଷରେ ସାତ୍ୟକି ମଧ୍ୟ ପ୍ରାଣ ହରାଇଲେ। ତାଙ୍କ ଶରୀର ନଷ୍ଟ ହେଲା, କିନ୍ତୁ ତାଙ୍କ ଆଦର୍ଶ ଅମର ରହିଲା, ଧର୍ମ ପାଇଁ, ମିତ୍ରତା ପାଇଁ, ସତ୍ୟ ପାଇଁ। ସାତ୍ୟକି ଏକ ଏମିତି ଯୋଦ୍ଧା ଯାହାଙ୍କୁ ଇତିହାସ ଭୁଲିଗଲା, କିନ୍ତୁ ଯିଏ ଦେଖାଇଦେଲେ ଯେ ପ୍ରକୃତ ମିତ୍ର ସିଏ ଯିଏ କଠିନ ସମୟରେ ସାଙ୍ଗରେ ରୁହେ। ସେ ପ୍ରମାଣ କରିଦେଲେ, ଫଳାଫଳ ଯାହା ହେଉନା କାହିଁକି, ଧର୍ମ ପାଇଁ ଉଠାଇଥିବା ପ୍ରତ୍ୟେକ ଶସ୍ତ୍ର ପବିତ୍ର। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ମହାଭାରତର ନାୟକମାନଙ୍କୁ ସ୍ମରଣ କରିବେ, ଅର୍ଜୁନ, ଭୀମ, କର୍ଣ୍ଣଙ୍କ ସହିତ ସାତ୍ୟକିଙ୍କ ନାମ ନେବାକୁ ଭୁଲନ୍ତୁ ନାହିଁ। କାରଣ ସେ କେବଳ ଯୁଦ୍ଧ ଲଢ଼ିନଥିଲେ, ସେ ଧର୍ମର ଆତ୍ମାକୁ ଜୀବନ୍ତ ରଖିଥିଲେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।